ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ବାପ ପୁଅଙ୍କୁ ମାଡ଼ ଘଟଣାରେ ଆଜି ପ୍ରେସମିଟ୍ କରିଛି ବିଜେପି। ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ ବେଗୁନିଆରେ ବାପ ପୁଅଙ୍କୁ ମାଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଗତକାଲି ବିଜେପିର ଏକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ଏହି ଘଟଣାରେ ମାନବାଦୀ ସଂଗଠନ ମୁଖ୍ୟଙ୍କ ଗିରଫଦାରୀ ଦାବି କରିଛି ବିଜେପି।
ଇଏ ଘଟଣାରେ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ଇଏ ସମସ୍ତ ନିଷ୍ପତ୍ତି ମାନସ ଦାସଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭାବରେ ଗୋଟେ ସଂଗଠନ ଗଢ଼ା ହେଇଛି, ସିଏ ସଂଗଠନ ସେଠି କଙ୍ଗାରୁ କୋର୍ଟ ବସାଉଛି ଏବଂ ଅପରାଧ କରାଉଛି ଏବଂ ଅପହରଣ କରୁଛି, ହତ୍ୟାକାଣ୍ଡ କରାଉଛି। ଏବଂ ଇଏ ସମସ୍ତ କଥା ଯେତେବେଳେ ଆମର ରାଜଧାନୀର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥା ଘଟୁଛି, ତାହେଲେ ଇଏ ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଅଛି ଏ କଥା ସୂଚଉଛି।
ତଦନ୍ତ କିଛି ବାଟବଣା ନାହିଁ, ଆଇନ ତା ବାଟରେ ଯିବ। ଏ ଦିଗରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ସମସ୍ତେ ୟାକୁ ସ୍ୱୀକାର କରିଛନ୍ତି ଯେ ସେ ଆଇନ ତା ବାଟରେ ଯିବ, ଆଇନ ପାଇଁ ସେଥିରେ ଆଉ ବାଟବଣା ହେବାର ପ୍ରଶ୍ନ ଉଠୁନାହିଁ।
ନିଶ୍ଚିତ ଭାବେ ସେମାନେ ତ ସେଇଆ ଚାହୁଁଛନ୍ତି। ଦେଖନ୍ତୁ, ବାସ୍ତବରେ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ଏବଂ ବିନା ତଥ୍ୟରେ ସେ କେବଳ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ବିଷୟ ତାଙ୍କ ପାଖରେ ଭ୍ୟାଲିଡ଼ ଆର୍ଗୁମେଣ୍ଟ କିଛି ନାହିଁ। ତାପରେ ବି ସେମାନେ ମିଛଟାରେ ଗଣ୍ଡଗୋଳ କରିକିରି ଗୋଟେ ମିଡ଼ିଆରେ କେବଳ ଆସିବା ପାଇଁ ଚାହୁଁଛନ୍ତି, ଆଉ କିଛି ନାହିଁ। ନିଶ୍ଚିତ ଭାବେ ବାଟବଣା ହେବ, ନିଶ୍ଚିତ ଭାବେ ବାଟବଣା ହେବ ଏବଂ କେବଳ ମିଡ଼ିଆରେ ସେମାନେ ଆସିବେ, ଏଇଆ ହିଁ ହେବ ତାଙ୍କର ଲକ୍ଷ୍ୟ।
ତଦନ୍ତ ନିରପେକ୍ଷ ହେଉ ଏବଂ ସତ୍ୟ ଆବିଷ୍କୃତ ହେଉ ଆଉ ଅଭିଯୋଗକାରୀ ବା ପୀଡ଼ିତଙ୍କୁ ନ୍ୟାୟ ମିଳୁ, ଇଏ ତ ହେଲା ଆମର ବିଚାର ମାନେ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ତେଣୁ ସେଟା ଯେମିତି ଅକ୍ଷତଚ୍ୟୁତ ନ ହେଉ, ସେଥିପାଇଁ କୁହାଯାଏ ଯେ ଯେପର୍ଯ୍ୟନ୍ତ ମାମଲା ବିଚାରାଧୀନ ଅଛି ସେ ପର୍ଯ୍ୟନ୍ତ ତା ଉପରେ ସାଧାରଣରେ ଟୀକା ଟିପ୍ପଣୀ କରାଯିବା ଉଚିତ ନୁହେଁ।
ପ୍ରଭାବିତ କରେ, ତଦନ୍ତ ତା ବାଟରେ ଯିବା ଉଚିତ। ପ୍ରେସ୍ ତାଙ୍କ କାମ କରିବେ, ସରକାରୀ ଦଳ ତାଙ୍କ କାମ କରିବେ, ବିରୋଧୀ ଦଳ ତାଙ୍କ କାମ କରିବେ। ସରକାର ଯଦି ସ୍ୱଚ୍ଛ, ସରକାର ଯଦି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହାନ୍ତି, ତାହେଲେ ସରକାର ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ଏବଂ ଲୋକଙ୍କୁ ବି ସରକାର ଜଣେଇବେ ଯେ ଏଇଆ ଏଇଆ ଫଲ୍ଟ ଥିଲା ଏବଂ ଏଇଆ ଏଇଆ ଆମେ କରିଛୁ, ଏବଂ ଲୋକଙ୍କୁ ମଧ୍ୟ ସରକାର ଯାହା ଯାହା ଇନଭେଷ୍ଟିଗେସନ୍ ଦେବା ଦାୟିତ୍ୱ ତାଙ୍କର।
ଆଇନ ତା ବାଟରେ ନିଶ୍ଚିତ ଭାବେ ଯିବ, ଆଇନ ଉପରେ ଆମର ବିଶ୍ୱାସ ଅଛି, ନିଶ୍ଚୟ ଫଳାଫଳ ଆସିବ। ଏଥିପ୍ରତି ଅତିରଞ୍ଜିତ ନ କରି, ମିଡ଼ିଆରେ ଚର୍ଚ୍ଚାରେ ନ ରହି ୟାକୁ ସହଯୋଗ କଲେ ନିଶ୍ଚିତ ଭାବେ ଭଲ ହେବ ବୋଲି ମୁଁ ଆଶା କରୁଛି।
ପ୍ରଭାବ ନ ପଡ଼ିଲେ ଆଜି ପର୍ଯ୍ୟନ୍ତ କ'ଣ କ୍ରାଇମବ୍ରାଞ୍ଚ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ଯେ ତଦନ୍ତ କରାଯାଉ ବୋଲିକିରି। କାଲିକି କ୍ରାଇମବ୍ରାଞ୍ଚ ଯଦି ଫେଲୁର ହେବେ, ସରକାର ବି ଦେଇପାରନ୍ତି ସିବିଆଇକୁ।